ସମସ୍ତଙ୍କୁ ନମସ୍କାର। ଏଜୁ ଇନଫୋ ମାଷ୍ଟର ଚ୍ୟାନେଲର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଏହାର ପୂର୍ବ ଭିଡ଼ିଓରେ କଥା ହେଇଥିଲେ EMRS ବା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ବା ଆପଣଙ୍କର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଯେଉଁ ରିକ୍ରୁଟମେଣ୍ଟ ରୁଲ୍ସ 2023, ସେ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିଥିଲେ। ବାକି ଯାହା ରହିଯାଇଥିଲା, ସେ ସମ୍ପର୍କରେ ମଧ୍ୟ ଆମେ ଏହାର ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ଆମେ ଏଇ ଭିଡ଼ିଓରେ EMRSର ଯେଉଁ ଏକ୍ଜାମ୍ ହେବ, ସେଥିରେ କ'ଣ ରହିଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆମେ principal, vice principal, specially TGT ଏବଂ PGTର ଇଲିଜିବିଲିଟି କ୍ରାଇଟେରିଆ, ସବଜେକ୍ଟ କମ୍ବିନେସନ୍ କ'ଣ ରହୁଛି, ସେଇ ସମ୍ପର୍କରେ ଆମେ ଆଲୋଚନା କରିବା। ତ କହି ରଖିବା ପାଇଁ ଚାହୁଁଛି ଯେ ଆପଣଙ୍କର EMRS ବା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଆପଣଙ୍କର ଆଦିବାସୀ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ତଥା ସର୍ବାଙ୍ଗୀନ ବିକାଶ ଏବଂ ତାଙ୍କର ଜୀବନର ଗୁଣବତ୍ତାକୁ ବଢ଼ାଇବା ଦିଗରେ କାର୍ଯ୍ୟ କରୁଛି। ଇଏ ଆପଣଙ୍କର ଟ୍ରାଇବାଲ ଡୋମିନେଟେଡ଼ ଏରିଆ ଯେଉଁ ରହିଛି ଅଲ୍ ଇଣ୍ଡିଆ, ସେଇ ଏରିଆରେ ଇଏ କାମ କରୁଛି। ତ ଆପଣଙ୍କର ଅଲ୍ ଇଣ୍ଡିଆ ଆପଣଙ୍କର 740 ଗୋଟି ଆପଣଙ୍କର ସ୍କୁଲ ରହିଛି। ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ ଯେ କ'ଣ ରହିଛି exam pattern, syllabus, eligibility, salary, ଏସବୁ ସମ୍ପର୍କରେ ଆମେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଏଇଟା ଦେଖନ୍ତୁ, ଇନଫର୍ମେସନ୍ ବୁଲେଟିନ୍, ଆପଣଙ୍କର ଯେଉଁ ୟା ଆଗରୁ ଭେକେନ୍ସି ବାହାରିଥିଲା, EMRS teaching staff selection exam 2021ର ଇଏ ଆପଣଙ୍କର ଇନଫର୍ମେସନ୍ ବୁଲେଟିନ୍। ତ ସେଇ ବୁଲେଟିନ୍ରୁ ହିଁ ଆମେ ଦେଖିବା ଚାଲନ୍ତୁ ଯେ 2023ରେ ଲାଗୁଛି କି ସେମିତି କିଛି ଚେଞ୍ଜ ହେବନି। ତ ଆମେ ସେଇ 2021ରେ କ'ଣ ଥିଲା, ଇନଫର୍ମେସନ୍ ବୁଲେଟିନ୍ରେ କ'ଣ ରହିଥିଲା, କ'ଣ ଗାଇଡ଼ଲାଇନ୍ ରହିଥିଲା, ସେଇ ଗାଇଡ଼ଲାଇନ୍କୁ ଆମେ ଦେଖିବା ଚାଲନ୍ତୁ। ଆମେ ସିଧାସଳଖ ପଳେଇବା ୟାର ଏକ୍ଜାମ୍ ପ୍ୟାଟର୍ନ। ଆଉ ଆପଣଙ୍କର ଦେଖନ୍ତୁ ଏଇଠି ୟା ପୂର୍ବ ବର୍ଷ ମଧ୍ୟ ଆପଣଙ୍କର ସେଇ 1/4/2021 ସୁଦ୍ଧା ନୋଟିଫିକେସନ୍ ଆସିଯାଇଥିଲା। ତ ଆପଣଙ୍କର ଏଠି ପ୍ରିନ୍ସିପାଲ୍ ଆଉ ଭାଇସ୍ ପ୍ରିନ୍ସିପାଲ୍ ପାଇଁ ଆପଣଙ୍କର ଫର୍ମ ଆପ୍ଲାଏ ପାଇଁ ଆପଣଙ୍କର 2000 ଟଙ୍କା ପଡ଼ୁଥିଲା ଆଉ PGT, TGT ପାଇଁ 1500 ଟଙ୍କା ରହିଥିଲା। ଏହାର ଏକ୍ଜାମ୍ ମନେ ରଖନ୍ତୁ NTA କରିବ। NTA ଆପଣଙ୍କର CBT mode ବା ଆପଣଙ୍କର ଯେଉଁ ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ଟି ହେବ। ତାପରେ ଦେଖନ୍ତୁ ଦିଆହେଇଛି ଆପଣଙ୍କର, ଏଇଠି ଯିବା, ଦେଖନ୍ତୁ ଚାପ୍ଟର ଇଣ୍ଟ୍ରୋଡକ୍ସନ୍ ଦିଆହେଇଛି। ଇଣ୍ଟ୍ରୋଡକ୍ସନ୍ ଆମର ସେମିତି କିଛି ଦରକାର ନାହିଁ, ସିଧାସଳଖ ପଳେଇବା। ଦେଖନ୍ତୁ, post details and level of pay, ପ୍ରିନ୍ସିପାଲଙ୍କ pay ଆପଣଙ୍କର ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ। ଏଥିମଧ୍ୟରେ କହି ରଖିବା ପାଇଁ ଚାହୁଁଛି ଯେ 78,800ରୁ 2,09,200। ଆପଣଙ୍କର ଭାଇସ୍ ପ୍ରିନ୍ସିପାଲ ପାଇଁ ହେଲା 56,100ରୁ 1,77,500। ପୋଷ୍ଟ ଗ୍ରାଜୁଏଟ୍ ଟିଚର୍ସ ବା PGT ପାଇଁ ଆପଣଙ୍କର ହେଲା 47,600ରୁ 1,51,100। ଆଉ TGT ପାଇଁ ହେଲା ଆପଣଙ୍କର 44,900ରୁ 1,42,400। ଆଉ ସ୍କିମ୍ ଅଫ୍ ଏକ୍ଜାମିନେସନ୍ ହେଲା ଆପଣଙ୍କର CBT ମୋଡ଼୍ରେ ହେବ, ଯେଉଁଟାକି ଆପଣ ଅନଲାଇନ୍ ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ ହେବ। ଆଉ ଆପଣଙ୍କର ଯେଉଁ ମିଡ଼ିୟମ୍ ଅଫ୍ କ୍ୱେଶ୍ଚନ୍ ବା ଏକ୍ଜାମ୍ ପେପର୍ ସବୁ ଆସିବ, ତାହା ବାଇଲିଙ୍ଗୁଆଲ୍ ଆସିବ, ହିନ୍ଦୀ ଏବଂ ଇଂଲିଶରେ ଆପଣଙ୍କର ଏକ୍ଜାମ୍ ହେବ। ଚାଲନ୍ତୁ ଦେଖିବା ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ଏକ୍ଜାମ୍ ପ୍ୟାଟର୍ନ ଦେଖନ୍ତୁ, ଆପଣଙ୍କର ପ୍ରିନ୍ସିପାଲଙ୍କ କ'ଣ ରହିଛି ନା ଏକ୍ଜାମ୍ ଟୋଟାଲ୍ 160 ମାର୍କର ହେବ। ସେଥିରେ ଆପଣଙ୍କର ପର୍ସନାଲିଟି ଟେଷ୍ଟ ରହିଛି, 40 ମାର୍କ ରହିଛି। ଆଉ ଏକ୍ଜାମ୍ର ଡ୍ୟୁରେସନ୍ ହେଲା ଆପଣଙ୍କର 180 ମିନିଟ୍। ଦେଖନ୍ତୁ, 160 ମାର୍କ କେବଳ ଆପଣଙ୍କର ରିଟିନ୍ ଟେଷ୍ଟରେ ହିଁ ହେବ ଆଉ 40 ମାର୍କ ହେଲା ଆପଣଙ୍କର ପର୍ସନାଲିଟି ଟେଷ୍ଟ ବା ଯେଉଁ ଇଣ୍ଟରଭ୍ୟୁ ହେବ। ଆପଣଙ୍କର ପ୍ରଥମ ଦିଆହେଇଛି ଦେଖନ୍ତୁ, ଜେନେରାଲ ଇଂଲିଶ ରହିଛି, ଜେନେରାଲ ହିନ୍ଦୀ ରହିଛି, general knowledge and current affairs ରହିଛି, ଲଜିକାଲ ରିଜନିଂ ରହିଛି, କମ୍ପ୍ୟୁଟର ଲିଟରେସି ରହିଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଟେଷ୍ଟ, ଏକାଡେମିକ୍ ଆପଣଙ୍କର ଯେଉଁ ଏକାଡେମିକ୍ ରହିଛି ଆଉ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସ ସିରୁ ଆପଣଙ୍କର 100, ସରି, 70 ମାର୍କ ଆସିବ। ଟୋଟାଲ୍ ଆପଣଙ୍କର ହେଲା 160 ମାର୍କ। ଜେନେରାଲ ସାଇନ୍ସରୁ ଆପଣଙ୍କର, ସରି, ଜେନେରାଲ ଇଂଲିଶରୁ ଆପଣଙ୍କର ଆସିବ 10 ମାର୍କ, ଜେନେରାଲ ହିନ୍ଦୀରୁ 10 mark, general knowledge and current ଆଫେୟାରରୁ 10 mark, logical ରିଜନିଂରୁ 10 mark, computer ଲିଟରେସିରୁ 10 mark ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ଟେଷ୍ଟରୁ 10 ମାର୍କ, ଏକାଡେମିକ୍ରୁ 30 ମାର୍କ ଏବଂ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସରୁ ଆସିବ 70 ମାର୍କ। ଟୋଟାଲ୍ ହେଲା ଆପଣଙ୍କର 160 ମାର୍କ। ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଆପଣଙ୍କର ରହିଛି, ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ରହିଛି 1 ମାର୍କ ଆଉ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ଗୋଟିଏ ଭୁଲ ହେଲେ 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ରହିଛି। ଭାଇସ୍ ପ୍ରିନ୍ସିପାଲ୍ ପାଇଁ ସେଇ ସମାନ ଆପଣଙ୍କର 160 ମାର୍କ ରହିଛି ଆଉ ପର୍ସନାଲିଟି ଟେଷ୍ଟ ଆଉ ଇଣ୍ଟରଭ୍ୟୁ ହେଲା 40 ମାର୍କ। ଏକ୍ଜାମ୍ ଡ୍ୟୁରେସନ୍ ହେଲା ଆପଣଙ୍କର 3 ଘଣ୍ଟା।
ଏଥିରେ ମଧ୍ୟ ଜେନେରାଲ ଇଂଲିଶରୁ 10 ମାର୍କ, ଜେନେରାଲ ହିନ୍ଦୀରୁ 10 mark, general knowledge and current ଆଫେୟାର୍ସରୁ 10 mark, logical reasoning 10 mark, computer literacy 10 mark, quantitative aptitude test 10 mark। ଏକାଡେମିକ୍ରୁ ଆପଣଙ୍କର ଏଥିରୁ ଆସୁଛି 60 ମାର୍କ ଆଉ ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ ଫାଇନାନ୍ସରୁ ଆପଣଙ୍କର ଆସୁଛି 40 ମାର୍କ। ଟୋଟାଲ୍ ହେଲା ଆପଣଙ୍କର 160 ମାର୍କ। ଇଏ ମଧ୍ୟ ଆପଣଙ୍କର 1 ମାର୍କ ଗୋଟେ କ୍ୱେଶ୍ଚନ୍ ପାଇଁ ଆଉ ନେଗେଟିଭ୍ ମାର୍କିଂ ଆପଣଙ୍କର ଯଦି ଭୁଲ ହେଉଛି 0.25 ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। ଆମେ କଥା ହେବା ସ୍ପେଶିଆଲ୍ ହେଲା ଆପଣଙ୍କର PGT ପାଇଁ। PGTରେ ଆପଣଙ୍କର ଟୋଟାଲ୍ ହେଲା ଆପଣଙ୍କର 160 ମାର୍କ। ପର୍ସନାଲିଟି ଟେଷ୍ଟରେ ଆପଣଙ୍କର ରହୁଛି 40 ମାର୍କ ଆଉ ଡ୍ୟୁରେସନ୍ ଅଫ୍ ଏକ୍ଜାମ୍ ହେଲା ଆପଣଙ୍କର 3 ଘଣ୍ଟା। ଦେଖନ୍ତୁ, ଜେନେରାଲ ଇଂଲିଶ ଆସୁଛି 10 ମାର୍କ, ଜେନେରାଲ ହିନ୍ଦୀ ଆସୁଛି 10 mark, general knowledge and current affair ଆସୁଛି 10 ମାର୍କ, ଆନାଲିଟିକାଲ ଏବିଲିଟି ଆସୁଛି 15 ମାର୍କ, ନ୍ୟୁମେରିକାଲ ଆବିଲିଟି ଆସୁଛି 10 mark, computer literacy 5 mark, teaching aptitude and pedagogy ଆସୁଛି ଆପଣଙ୍କର 20 ମାର୍କ ଏବଂ ସବଜେକ୍ଟ ନଲେଜ ଆପଣ ଯେଉଁ ମ୍ୟାଥମେଟିକ୍ସ କି ସାଇନ୍ସ, ସରି, ସାଇନ୍ସର ଫିଜିକ୍ସର ହେଉ କି ଆପଣଙ୍କର କେମିଷ୍ଟ୍ରି ହେଉ ବା ଆପଣଙ୍କର ଇଂଲିଶ ହେଉ, ଆପଣ ଏଇ ଯେଉଁ ସବଜେକ୍ଟ ସ୍ପେଶିଆଲ ଆପଣ ଯେଉଁ ସବଜେକ୍ଟ ନଲେଜ ଆପଣଙ୍କର 80 ମାର୍କ ଆସିବ। ଟୋଟାଲ୍ ଆପଣଙ୍କର ହେଲା 160 ମାର୍କ। ଆଉ ଆପଣଙ୍କର ଏଠି କହି ରଖିବା ପାଇଁ ଚାହୁଁଛି, ଏଥିରେ ଆପଣଙ୍କର ପର୍ସନାଲିଟି ଟେଷ୍ଟ ଆଉ ଇଣ୍ଟରଭ୍ୟୁ ରହିଛି। PGTରେ ଆପଣଙ୍କର ଟୋଟାଲ୍ ହେଲା 160 ମାର୍କ ଆଉ ଆପଣଙ୍କର ପର୍ସନାଲିଟି ଟେଷ୍ଟ ଇଣ୍ଟରଭ୍ୟୁରେ ରହିଛି 40 ମାର୍କ। ଇଏ ମଧ୍ୟ ଆପଣଙ୍କର ପ୍ରତ୍ୟେକ କ୍ୱେଶ୍ଚନ୍ ଗୋଟିଏ ମାର୍କ ଆଉ ନେଗେଟିଭ୍ ମାର୍କିଂ ମଧ୍ୟ 0.25 ରହିଛି। ଇଏ ଆପଣଙ୍କର ଗ୍ରାଜୁଏସନ୍ ଷ୍ଟାଣ୍ଡାର୍ଡ଼ର ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଆଉ ଆପଣଙ୍କର TGT ପାଇଁ ଆପଣଙ୍କର ଟୋଟାଲ୍ ଏକ୍ଜାମ୍ ହେଲା 180 ମାର୍କର, ଡ୍ୟୁରେସନ୍ ହେଲା 3 ଘଣ୍ଟା। ଆପଣଙ୍କର TGTରେ କୌଣସି ବି ଇଣ୍ଟରଭ୍ୟୁ ବା ପର୍ସନାଲିଟି ଟେଷ୍ଟ ନାହିଁ। ଦେଖନ୍ତୁ କ'ଣ ଅଛି, ସେକ୍ସନ୍ 1ରେ ଆପଣଙ୍କର ଦିଆହେଇଛି ଜେନେରାଲ ଇଂଲିଶରେ 10 ମାର୍କ, ଜେନେରାଲ ହିନ୍ଦୀରେ 10 mark, general knowledge and current ଆଫେୟାରରେ ଆପଣଙ୍କର ଆସୁଛି 10 ମାର୍କ, ଆନାଲିଟିକାଲ ଏବିଲିଟି ଆପଣଙ୍କର ଆସୁଛି 15 ମାର୍କ ଆଉ ଆପଣଙ୍କର ନ୍ୟୁମେରିକାଲ ଆବିଲିଟି ହେଲା 10 ମାର୍କ, କମ୍ପ୍ୟୁଟର ଲିଟରେସି ହେଲା 5 mark, teaching aptitude or pedagogy ଆସିଲା 20 ମାର୍କ ଆଉ ସବଜେକ୍ଟ ନଲେଜରେ ଆପଣଙ୍କର ଆସିବ ନା ଆପଣଙ୍କର 100 ମାର୍କ ଆସୁଛି। ଟୋଟାଲ ହେଲା 180 ମାର୍କ। ସରି, ଏଠି କହି ରଖିବା ପାଇଁ ଚାହୁଁଛି ଯେ PGT ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ସେଇଟା ଆପଣଙ୍କର +2 ଲେଭେଲର ବା ଇଣ୍ଟରମିଡ଼ିଏଟ୍ ଷ୍ଟାଣ୍ଡାର୍ଡ଼ରୁ ଆସିବ। କିଛି କ୍ୱେଶ୍ଚନ୍ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲରୁ ଆସିପାରେ। କିନ୍ତୁ ଆପଣଙ୍କର TGTରେ କହି ରଖିବା ପାଇଁ ଚାହୁଁଛି, TGTରେ ଅପ୍ ଟୁ ଆପଣଙ୍କର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ମନେ ରଖିଦେଉ NCERTରୁ ହିଁ ଆସିବ। ମ୍ୟାକ୍ସିମମ୍ ନୁହେଁ, 100% ଆପଣଙ୍କର NCERT ହିଁ ସିଲାବସ୍। ଆପଣଙ୍କର KV ବା ଆପଣଙ୍କୁ JNVର ଯେଉଁ ରିକ୍ୱାରମେଣ୍ଟ ବାହାରୁଛି, ତାଙ୍କର ଯେଉଁ ସିଲାବସ୍, ଏଠି ମଧ୍ୟ ସେଇ ସମାନ ହିଁ ସିଲାବସ୍। ତ ଆପଣଙ୍କର TGT ପାଇଁ ହେଲା ଆପଣଙ୍କର କ୍ଲାସ୍ 10, 6 ଟୁ କ୍ଲାସ୍ 10, ସେଇ ଭିତରେ ଆପଣଙ୍କର କିଛି କ୍ୱେଶ୍ଚନ୍, 10% କ୍ୱେଶ୍ଚନ୍ ଆପଣଙ୍କର +2ରୁ ଆସିପାରେ ବା ଇଣ୍ଟରମିଡ଼ିଏଟ୍ରୁ ଆସିପାରେ। କିନ୍ତୁ PGT ପାଇଁ ଆପଣଙ୍କର +2 ଷ୍ଟାଣ୍ଡାର୍ଡ଼ରୁ ହିଁ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ। ଆପଣଙ୍କର TGTରେ 1 ମାର୍କ 180 କ୍ୱେଶ୍ଚନ୍ ପାଇଁ ଆପଣଙ୍କର 1 ମାର୍କ ଲେଖା ଆଉ ଆପଣଙ୍କର ରହିଛି ନେଗେଟିଭ୍ ମାର୍କିଂ 0.25 ରହିଛି। ତାପରେ ଆପଣଙ୍କର ସିଲାବସ୍କୁ ସିଧା ଯିବା ଚାଲନ୍ତୁ। ସିଲାବସ୍ କ'ଣ ରହିଛି? ଏକ୍ଜାମ୍ ହେଲା ଆପଣଙ୍କର 9ଟାରୁ 12ଟା। ଇଏ ପୂର୍ବ 2021ର ଇଏ ଇନଫର୍ମେସନ୍ ବୁଲେଟିନ୍, ତ ଏଥର କ'ଣ ଚେଞ୍ଜ ହେଇପାରେ ଦେଖିବା। ତାପରେ ଆପଣଙ୍କର ଯିବା, ଦେଖନ୍ତୁ, ପ୍ରିନ୍ସିପାଲଙ୍କ ପାଇଁ ଏଜ୍ ଲିମିଟ୍ ଆପଣଙ୍କର ଦିଆହେଇଛି 50, ମ୍ୟାକ୍ସିମମ୍ ହେଲା ଆପଣଙ୍କର 50 ଆଉ ST SCଙ୍କ ପାଇଁ ରିଲାକ୍ସେସନ୍ ରହିଛି। ରିଲାକ୍ସେସନ୍ ବିଷୟରେ ବି ଆମେ କଥା ହେବା, କେତେ କ'ଣ ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଆପଣଙ୍କର କ୍ୱାଲିଫିକେସନ୍ ଆପଣଙ୍କର ପ୍ରିନ୍ସିପାଲ ପାଇଁ ହେଲା ମାଷ୍ଟର ଡିଗ୍ରୀ କରିଥିବେ, BEd କରିଥିବେ, ତା ସହିତ ଆପଣଙ୍କର proficiency in teaching in Hindi and English medium। ଆଉ ଆପଣଙ୍କର ଏଥିରେ ଆପଣଙ୍କୁ ଏକ୍ସପିରିଏନ୍ସ ମାଗିଛି, 10 ଇୟର୍ସ ଅଫ୍ ଏକ୍ସପିରିଏନ୍ସ ମାଗିଛି। ଭାଇସ୍ ପ୍ରିନ୍ସିପାଲ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ହେଲା, ଆପାର ଲିମିଟ୍ ହେଲା ଆପଣଙ୍କର 45 ବର୍ଷ। ଏଥିରେ ଆପଣ ମାଷ୍ଟର ଡିଗ୍ରୀ ଆପଣଙ୍କର, ତା ସହିତ BEd ଆଉ proficiency in teaching in Hindi and English medium ଆଉ 2 years of experience PGT teacher ହିସାବ ବା ଲେକ୍ଚରର ହିସାବରେ ଆପଣଙ୍କର 2 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିବ। ତା ସହିତ ଆପଣଙ୍କର ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣ PGTରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ହେଲା 40 ବର୍ଷ। SC ST ପିଲାଙ୍କ ପାଇଁ ଆମର ରିଲାକ୍ସେସନ୍ ରହିଛି। ତ ଏଇଠି ଆପଣ ଦେଖିବେ ଯେ ୟାଙ୍କର ଇଲିଜିବିଲିଟି କ'ଣ ସବୁ ରହିଛି। 2 years integrated post graduate course, ଆପଣ 2 ବର୍ଷର ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ଆପଣ କୌଣସି ରିଜିଓନାଲ୍ କଲେଜରୁ ଆପଣ କରିଥିବେ, ଯେଉଁ NCERTରୁ RIE ଯେଉଁ ରିଜିଓନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ରହିଛି, ସେଇ କଲେଜରୁ ଆପଣ PG କରିଥିବେ, ନଚେତ୍ ଆପଣ 2 ଇୟର୍ସ ଡିଗ୍ରୀ କୋର୍ସ କରିଥିବେ, ମାଷ୍ଟର ଡିଗ୍ରୀ କୋର୍ସ କରିଥିବେ with 50%, at least 50% mark ଆପଣଙ୍କର ଥିବ PGରେ। PGT English ପାଇଁ ଆପଣଙ୍କର PG ଆପଣ ଇଂଲିଶ ଲିଟରେଚର୍ ଦରକାର, ହିନ୍ଦୀ ପାଇଁ ହିନ୍ଦୀ ଦରକାର, ମ୍ୟାଥ୍ ପାଇଁ ମ୍ୟାଥ୍, ସବୁ ଆପଣଙ୍କୁ ଦେଇ ଦିଆହେଇଛି। ଆଉ ଆପଣଙ୍କର PGT information technology ପାଇଁ ହେଲା ବିଟେକ୍ ଦରକାର ଆପଣଙ୍କର, ନଚେତ୍ ଆପଣଙ୍କର Master degree in computer application, ଆପଣଙ୍କର MCA ହେଇଥିବା ଦରକାର। ତା ସହିତ ଆପଣଙ୍କର BEd ରହିଥିବା ଦରକାର। ଆପଣ PG with concern ସବଜେକ୍ଟରେ ଆପଣ PG କରିଥିବା ଦରକାର ଆଉ ତା ସହିତ BEd କରିଥିବା ଦରକାର। ଆପଣଙ୍କର PGT ପାଇଁ କୌଣସି ଟେଟ୍ର ଆବଶ୍ୟକତା ନାହିଁ, ନା CTET, ନା କିଛି ସେମିତି ଷ୍ଟେଟ୍ ଟେଟ୍ର କିଛି ଆବଶ୍ୟକତା ରହିଛି। ତା ସହିତ proficiency in teaching in Hindi and English medium ରହିଥିବା ଦରକାର। TGT ପାଇଁ ଆପଣ ଦେଖନ୍ତୁ, TGTରେ ଆପଣଙ୍କର ଆପାର ଲିମିଟ୍ ଏଜ୍ର ହେଲା 35 ବର୍ଷ। ଆଉ ଏଥିରେ ଆପଣ କ'ଣ କ୍ୱାଲିଫିକେସନ୍ ରହିଛି? କ୍ୱାଲିଫିକେସନ୍ ରହିଛି ଆପଣଙ୍କର 4 years integrated degree course। ଆପଣ କୌଣସି ରିଜିଓନାଲ୍ କଲେଜରୁ, ଆପଣ NCERT ଅଣ୍ଡରରେ ଯେଉଁ ରିଜିଓନାଲ୍ କଲେଜ ରହିଛି, ସେଇ କଲେଜରେ ଆପଣ ଇଣ୍ଟିଗ୍ରେଟେଡ୍ BEd କରିଥିବା ଦରକାର ବା ଆପଣଙ୍କର bachelor degree with at least 50% mark ଆପଣ ରହିଥିବା ଦରକାର। ଆପଣ ଆଟଲିଷ୍ଟ କୌଣସି ଗ୍ରାଜୁଏସନ୍ରେ ଆପଣଙ୍କର 50% ମାର୍କ ଥିବା ଦରକାର। ଆପଣ ଯଦି TGT Hindi ପାଇଁ ପକାଉଛନ୍ତି, ତେବେ ଆପଣ 3 ଇୟର୍ସ ଆପଣ ହିନ୍ଦୀ ପଢ଼ିଥିବା ଦରକାର। TGT English ହେଲେ ଆପଣଙ୍କୁ 3 ଇୟର୍ସ ଇଂଲିଶ ପଢ଼ିଥିବା ଦରକାର। TGT ଆପଣ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣ SST ଯେଉଁ ଦେଖିବେ, SSTରେ ଆପଣଙ୍କର ସବଜେକ୍ଟ କମ୍ବିନେସନ୍ ଟିକେ ଭୁଲଭାଲ ହୁଏ। ତା ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର ଡେଡିକେଟେଡ୍ ଭିଡ଼ିଓ କରିଦେବି ସବଜେକ୍ଟ କମ୍ବିନେସନ୍। ତଥାପି ଦେଖନ୍ତୁ, ଆପଣଙ୍କ SST ଯେଉଁ ଆର୍ଟ ସେକ୍ସନରେ ଆପଣଙ୍କର ହିଷ୍ଟ୍ରି କିମ୍ବା ଜିଓଗ୍ରାଫି ନିହାତି ଥିବା ଆବଶ୍ୟକ। ତା ବ୍ୟତୀତ ଆପଣଙ୍କର ଇକୋନୋମିକ୍ସ ଆଉ ପଲିଟିକାଲ ସାଇନ୍ସ ଆପଣଙ୍କର ଥିବା ଦରକାର। ଆପଣଙ୍କର କମ୍ପଲସରି ହେଲା, ଆପଣଙ୍କର ବାଧ୍ୟତାମୂଳକ ଭାବରେ ଥିବା ଦରକାର ହିଷ୍ଟ୍ରି କିମ୍ବା ଜିଓଗ୍ରାଫି। ତାର ଅଲ୍ଟରନେଟ୍ରେ ଆପଣଙ୍କର ଯଦି ରହୁଛି ଇକୋନୋମିକ୍ସ ବା ପଲିଟିକାଲ ସାଇନ୍ସ, ତେବେ ଯାଇକରି ଆପଣଙ୍କ ସବଜେକ୍ଟ କମ୍ବିନେସନ୍ ହେବ। ଆଉ ରହିଲା ଆପଣ TGT maths। ଆପଣଙ୍କର TGT maths ଯଦି ଆପଣଙ୍କର ରହିଛି, ତେବେ ଆପଣ ମ୍ୟାଥ୍ ହେଲା ମେନ୍ ସବଜେକ୍ଟ ଗ୍ରାଜୁଏସନ୍ରେ ଥିବା ଦରକାର। ଆଉ ଆପଣଙ୍କର ସେକେଣ୍ଡ ସବଜେକ୍ଟ ଆପଣଙ୍କର physics, chemistry, electronics, computer science, economics, commerce and statistic ଏଇ ଭିତରୁ ଥିବା ଦରକାର। ଆଉ ଯେଉଁମାନେ TGT science ରହୁଛି, TGT ସାଇନ୍ସରେ ଆପଣଙ୍କର bachelor degree in science with any two of the following subject: botany, zoology ଆଉ କେମିଷ୍ଟ୍ରି ଆପଣଙ୍କର ଥିବା ଦରକାର। ଆପଣ ଯଦି TGT science ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତେବେ ସେଇ ଆପଣ ବଟାନି, ଜୁଲୋଜି ଆଉ କେମିଷ୍ଟ୍ରି ଭିତରୁ ଆପଣଙ୍କର ଗୋଟେ ମେନ୍ ସବଜେକ୍ଟ ବା ଅନର୍ସ ଆପଣଙ୍କର ନିହାତି ଥିବା ଦରକାର। ତା ସହିତ ଆପଣ ଯଦି ବଟାନି ଅଛି, ତେବେ ଆପଣ ଜୁଲୋଜି, କେମିଷ୍ଟ୍ରି ଆପଣଙ୍କର ଇଲେକ୍ଟିଭ୍ ଥିବ। ଆପଣ ଯଦି କେମିଷ୍ଟ୍ରି ଆପଣଙ୍କର ରହୁଛି, ଆପଣଙ୍କର ଅନର୍ସ ହେଉଛି, ତେବେ ଆପଣ TGT science ପାଇଁ ଆପଣ ଆପ୍ଲାଏ କରିପାରିବେ ନାହିଁ, କାରଣ ଆପଣଙ୍କର ଜୁଲୋଜି ଆଉ ବଟାନି ଆପଣଙ୍କର ରହୁନାହିଁ, ଆପଣଙ୍କର ମେନ୍ ଇଲେକ୍ଟିଭ୍ ହିସାବରେ ରହୁନାହିଁ। ତା ସହିତ ଆପଣଙ୍କର B.Ed or equivalent degree from a recognized university, ଆପଣ BEd କରିଥିବା ଦରକାର। ତା ସହିତ ଆପଣ ଦେଖନ୍ତୁ, ଏଠି ପୁରା ସିଏ ଷ୍ଟ୍ରେଟ୍ ଲେଖିଦେଇଛି ଯେ ଆପଣଙ୍କର ଷ୍ଟେଟ୍ ଟିଚର ଇଲିଜିବିଲିଟି ଆଉ ସେଣ୍ଟ୍ରାଲ ଟିଚର ଇଲିଜିବିଲିଟି ଆପଣଙ୍କର ନିହାତି ଥିବା ଦରକାର। ସେ ସେଇ କଥା ଲେଖିଦେଇଛି ଦେଖନ୍ତୁ। ତ ଆପଣ ଯଦି ଓଡ଼ିଶାରୁ ଆପଣ ଫର୍ମ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କର ସେକେଣ୍ଡାରୀ ଲେଭେଲର ଯେଉଁ ଆପଣଙ୍କର ରହିଛି, ଓଷ୍ଟେଟ୍ ରହିଛି ବା ଆପଣଙ୍କର OTET 2 ଆପଣ ପାସ୍ କରିଥିବା ଦରକାର ବା ଆପଣଙ୍କର CTET paper 2 ଆପଣ ନିହାତି ପାସ୍ କରିଥିବା ଦରକାର। ତା ସହିତ proficiency teaching in Hindi and English medium। ତାପରେ ଦେଖିବା ଚାଲନ୍ତୁ, ଏଥିରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ST ଆଉ SC ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ଅଛି ଆଉ OBC ପିଲାଙ୍କ ପାଇଁ 3 ବର୍ଷ। ଆଉ ଏଠି ଆପଣଙ୍କର ଡିଜାବିଲିଟିଜ୍, ପର୍ସନ୍ ୱିଥ୍ ଡିଜାବିଲିଟିଜ୍ ବା ଆପଣଙ୍କର CWSN ପିଲାଙ୍କ ପାଇଁ ଆପଣଙ୍କର ST SC କେସ୍ରେ 15 ବର୍ଷ, OBC କେସ୍ରେ 13 ବର୍ଷ, ଜେନେରାଲ ପିଲାଙ୍କ ପାଇଁ ଆପଣଙ୍କର 10 ବର୍ଷ, including women। Centre or cities for exam ଦେଖନ୍ତୁ, ଏକ୍ଜାମ୍ ଆପଣ ଫର୍ମ ଆପ୍ଲାଏ ବେଳେ ଆପଣ ଚାରିଟା ସିଟି ଆପଣ ଚୁଜ୍ କରିପାରିବେ। ଚାଲନ୍ତୁ ଦେଖିବା ସିଲାବସ୍ କ'ଣ ରହିଛି। ପ୍ରିନ୍ସିପାଲ୍ ଆଣ୍ଡ ଭାଇସ୍ ପ୍ରିନ୍ସିପାଲ୍ ପାଇଁ ରହିଛି ଆପଣଙ୍କର ଏକାଡେମିକ୍ ସିଲାବସ୍ରେ ଆପଣଙ୍କର ରହିଛି child development and pedagogy, theories of child development, learners as developing individuals, ଏମିତି ଆପଣଙ୍କର ସବୁ ସିଲାବସ୍ ରହିଛି। ଚାଲନ୍ତୁ ଦେଖିବା PGT ଆଉ TGT ପାଇଁ କ'ଣ ରହିଛି ସିଲାବସ୍। ଟିଚିଂ ଆପ୍ଟିଚ୍ୟୁଡ଼୍ ଅର୍ ପେଡାଗୋଜିରେ ରହିଛି ଦେଖନ୍ତୁ, knowledge of NEP 2020, pedagogical concern, inclusive education, communication and interaction ଆଉ ଆପଣଙ୍କର ସବଜେକ୍ଟ ନଲେଜ୍। ଆପଣଙ୍କର PGT ପାଇଁ ହେଲା ଆପଣଙ୍କର class 12th CBSE unrevised syllabus 2020 or 21 with difficulty level up to graduation level। ଆପଣଙ୍କର PGT ପାଇଁ ମନେ ରଖନ୍ତୁ, ଆପଣଙ୍କର ଡିଫିକଲ୍ଟି ଲେଭେଲ୍ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଆସିବ ଗ୍ରାଜୁଏସନ୍ ଲେଭେଲରୁ ଆସିବ। ଆଉ TGT ପାଇଁ ହେଲା ଆପଣଙ୍କର class X CBSE unrevised syllabus 2020 21 with difficulty level up to 12। ଆପଣଙ୍କର TGT ପାଇଁ ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଡିଫିକଲ୍ଟି ଲେଭେଲ୍ ଆପଣଙ୍କର 12 ପର୍ଯ୍ୟନ୍ତ ଆଉ PGT ପାଇଁ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲର। ଏଇଠି କହି ରଖିବା ପାଇଁ ଚାହୁଁଛି, ଆପଣଙ୍କର PGT ପାଇଁ ଆପଣ କ୍ଲାସ୍ 12 ପର୍ଯ୍ୟନ୍ତ ଦେଖିଲେ ମଧ୍ୟ ଆପଣଙ୍କର ଚଳିବ ଆଉ TGT ପାଇଁ ଆପଣଙ୍କର 6 ଟୁ 10th ଦେଖିଲେ ମଧ୍ୟ ଆପଣଙ୍କର ହେବ, କିଛି ଅସୁବିଧା ନାହିଁ। ତ ଆପଣଙ୍କର ଓଡ଼ିଶାରେ ଆପଣଙ୍କର ଅଲମୋଷ୍ଟ ଆପଣଙ୍କର 104ଟି ଆପଣଙ୍କର EMRS ରହିଛି, ଯେମିତିକି ଆପଣଙ୍କର ଟ୍ରାଇବାଲ୍ ଏରିଆ ଯେଉଁ ଆପଣଙ୍କର ରହିଛି ବଲାଙ୍ଗୀର, ଗଜପତି, କଳାହାଣ୍ଡି, କୋରାପୁଟ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ସମ୍ବଲପୁର, ସୁନ୍ଦରଗଡ଼ ଏମିତି ଜିଲ୍ଲାରେ କାର୍ଯ୍ୟ କରୁଛି। ଆପଣଙ୍କର ଏଇଟା 1/2/2023 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଲିଷ୍ଟ ଥିଲା, 680 ଗୋଟି ଇଏମ୍ଆର୍ଏସ୍ର ଲିଷ୍ଟ ଥିଲା, ସେଥିରେ ଆପଣଙ୍କର 104ଟା ଓଡ଼ିଶାରୁ ଥିଲା, କିଛି ନନ୍ ଫଙ୍କସନାଲ୍ ବି ରହିଛି। ତ ଆଜି ପାଇଁ ଏହା ଥିଲା ଆଲୋଚନା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଏମିତି ଏଜୁକେସନାଲ୍ ଭିଡ଼ିଓ ପାଇଁ ଆମର ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ ରଖିବେ, କାରଣ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ପ୍ରଥମେ ଏହାର ସୂଚନା ପାଇପାରିବେ। ଆଜି ପାଇଁ ରହୁଛି, ନମସ୍କାର।